ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ। ତ ଦେଖନ୍ତୁ, ପୁଣି ଥରେ ମୁଁ ଫେସ୍ କ୍ୟାମେରା ଆସିଯାଇଛି, ଯେହେତୁ ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେବାକୁ ଯାଉଛି, ଯେହେତୁ ଅଙ୍ଗନବାଡ଼ି ସୁପରଭାଇଜରକୁ ନେଇକି ଆପଣମାନେ ବହୁତ ସାରା ସିରିୟସ୍ ଅଛନ୍ତି। ଠିକ୍ ଅଛି, ସେଇଥିରେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଅଛି। ଅନଲାଇନ୍ ଡେଟ୍ କେବେ ହେବ, ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେବ, ଅନଲାଇନ୍ ଆବେଦନ ହେଇପାରିବ ନାହିଁ, ଅଫଲାଇନ୍ ଆବେଦନ ହେଇପାରିବ ନାହିଁ, ସବୁକିଛି ପୁରା ଡାଉଟ୍ ଆପଣଙ୍କର କ୍ଲିୟର କରିବାକୁ ଯାଉଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ରିକ୍ୱେଷ୍ଟ ନା, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ, କୌଣସି ବି ଡାଉଟ୍ ରହିବ ନାହିଁ ଏ ଭିଡ଼ିଓ ଆପଣମାନେ ଦେଖିସାରିଲା ପରେ। ତ ଦେଖନ୍ତୁ, ଏଇଟା ଜୁଲାଇ ମାସ ଚାଲିଛି। ଜୁଲାଇ ମାସରେ ମୁଁ କହିଥିଲି ଆସିବାକୁ ଯାଉଛି ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁଟା ICDS supervisor, ଯେଉଁଟା OSSSC ଯାହାକୁ କଣ୍ଡକ୍ଟ କରୁଛି। ଠିକ୍ ଅଛି, ଦେଖନ୍ତୁ, ଆଜି ତ 24 ତାରିଖ ହେଲା ହେବାକୁ ଯାଉଛି, ମୁଁ ଯେଉଁଟା ଭିଡ଼ିଓ ସୁଟ୍ କରୁଛି 24 ତାରିଖ। ଦେଖନ୍ତୁ କେବେ ଆସିବ, ଦେଖନ୍ତୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ରିକ୍ୱେଷ୍ଟ ନା, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ସ୍କିପ୍ କରିବେନି। ମୁଁ ଆପଣମାନଙ୍କର ଯେଉଁ ଡାଉଟ୍ ରହିଛି ନା, ଆପଣମାନଙ୍କ ସବୁ କମେଣ୍ଟର ସବୁ ଭିନ୍ନ ଭିନ୍ନ କମେଣ୍ଟର ମୁଁ ଆପଣମାନଙ୍କୁ ଆନ୍ସର୍ ଦେବାକୁ ଯାଉଛି। ସବୁକିଛି ମୁଁ ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ରେ ସବୁ ଦେଖିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଶେଷ ଯାଏ। ଠିକ୍ ଅଛି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ମୋଷ୍ଟ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ବିନା ଡେରି ନକରି। ତ let's begin. ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡେଟ୍ଟି କହିଦେବି, ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ, ନୋଟିଫିକେସନ୍ କେବେ ପବ୍ଲିଶ ହେବ, ସବୁକିଛି ଜାଣିଯିବେ, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଜଣେଇଦେବି। ତ ଆପଣମାନେ ବି କେମିତି ଚେକ୍ ଆଉଟ୍ କରିବେ ମୁଁ ଏଠି ଜଣେଇ ଦେଉଛି। ଠିକ୍ ଅଛି, ଆପଣ ଯିବେ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଖୋଲିନେବେ, କ୍ରୋମ୍ ବ୍ରାଉଜର୍ ଗୋଟେ ନ୍ୟୁ ସାଇଟ୍ ଖୋଲିନେବେ, ଆସିକି ଏଠି ଆପଣ ସର୍ଚ୍ଚ କରିବେ OSSSC, OSSSC search କରିବେ, ଯେଉଁଟା Odisha Subordinate Staff Selection। OSSSC search କରିନେଲେ ଦେଖନ୍ତୁ ଇଏ ଡାଇରେକ୍ଟଲି ବାହାରି ଆସୁଛି। ମୁଁ ଦେଖନ୍ତୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ଜଷ୍ଟ OSSSC search କରିନେବେ। OSSSC search କଲା ପରେ ଆପଣ ଜଷ୍ଟ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ ଆପଣଙ୍କୁ OSSSCର ଦୁଇଟି ସାଇଟ୍ ଦେଖାଯିବ। ଓଡ଼ିଶା ଷ୍ଟାଫ୍, ଏଇଟା ହେଉଛି କ'ଣ ଅଛି, ଓଡ଼ିଶା OSSC, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଓକେ, ଆମେ ଯେଉଁଟା OSSSC search କରୁଛେ ମାନେ Odisha Subordinate Staff Selection Commission। ଠିକ୍ ଅଛି, ଦେଖନ୍ତୁ OSSC ଏବଂ OSSSC ଭିତରେ ବହୁତ ସାରା ଡିଫରେଣ୍ଟ, ଯେଉଁଟା କହିବାକୁ ଗଲେ ଆକାଶ ଏବଂ ପାତାଳର ପାର୍ଥକ୍ୟ। ଠିକ୍ ଅଛି, ଆପଣମାନେ ସେଠି ସେ ସାଇଟ୍କୁ ଯିବେନି, ପ୍ରଥମ ଯେଉଁ ସାଇଟ୍ଟି ଆସିବ, ଯେଉଁ OSSSC search କଲା ପରେ ଏଇ ସାଇଟ୍ରେ ଆପଣ ଆସିଯିବେ। ଓକେ, OSSSC site ଉପରେ କ୍ଲିକ୍ କରିଦେବେ। ସବୁକିଛି ଲାଇଭ୍ ପ୍ରୁଫ୍ ଦେଖି ଭିଡ଼ିଓକୁ ଦେଖନ୍ତୁ ସେ ଯାଇ ଆପଣ ସବୁକିଛି ଡାଉଟ୍ କ୍ଲିୟର୍ ହେଇଯିବ। ଏଠିକି ଆସିଲା ପରେ ଆପଣ ଏଠି ଉପରେ ଯେଉଁ ଦେଖାଯାଉଛି ନା, ମୁଁ ଦେଖାଇ ଦେଉଛି ଭଲ କି ପୁରା କମ୍ପ୍ଲିଟ୍ ଦେଖାଇ ଦେଉଛି। ଏଠି ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି ନା, ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଏଠି ଦେଖନ୍ତୁ ଅନ୍ କରିନେବେ। ଏଇ ଜାଗାରେ ଅଛି ଯେଉଁ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ଜଷ୍ଟ ଟିକେ ଲୋଡ଼ିଂ ନେବ, ଆପଣଙ୍କ ଇଣ୍ଟରନେଟ୍ ଫାଷ୍ଟ ୱାନ୍ ଯାଇ ଯଦି ଫାଷ୍ଟ ଥିବ ସାଙ୍ଗେ ସାଙ୍ଗେ ଲୋଡ଼ିଂ ନେଇନେବ। ମୋର ତ ଲୋଡ଼ିଂ ନେଇନେଲା। ତାପରେ ଏଠି ଆପଣ ସବୁ ଦେଖନ୍ତୁ ପୁରା ଦେଇଛି, ଏବାଉଟ୍ ଆସ୍ ରହିଛି, କମିଶନ ରହିଛି, ରିକ୍ୱାରମେଣ୍ଟ ରହିଛି, ଟେଣ୍ଟସ୍ ଆଣ୍ଡ କ୍ୱାର୍ଟର୍ସ ରହିଛି, ଏମିତି ରୁଲ୍ସ ରହିଛି, RTI। ଆପଣ ଏସବୁ କିଛି ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ, ଯେଉଁଟା OSSSC ରହୁଛି। ଦେଖନ୍ତୁ ଏଠି ରିକ୍ୱାରମେଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିବେ। ଓକେ, ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯିବ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଆସିଯିବ। ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଟିକେ ଲୋଡ଼ିଂ ନେବ, ତ ଲୋଡ଼ିଂ ନେବା ପାଇଁ ଟିକେ ୱେଟ୍ କରିନେବେ। ୱେଟ୍ କରିନେଉଛି। ତ ଦେଖନ୍ତୁ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଦେଖନ୍ତୁ ଏଠି ଆସିଗଲା। ଆମର ଏଇ ଇୟର୍ର ପୁରା ଟୋଟାଲ୍ ସବୁକିଛି ରହିଛି, ପୁରା କୌଣସି ବି ଡାଉଟ୍ ରହିବନି। ଏଠି ଯଦି ଆପଣମାନେ ଆସିକି ଦେଖିପାରିବେ 2023ର ସବୁକିଛି ରହିଛି ଏଠି। ତ ଏଇଠି ଆପଣମାନେ ICDS supervisor ଦେଖିନେବେ। ତ ଏଠି ଦେଖନ୍ତୁ ଆପଣ କେମିତି କଲମଟା ରହିଛି। ଏଠି କ'ଣ ରହିଛି ଦେଖନ୍ତୁ ଉପରେ ନା, name of the requirement of examination। ସାଇଟ୍ରେ ଏଠି ଆପଣଙ୍କର ନେମ୍ ରହିଛି, କ'ଣ ଯାହା ବି ଏକ୍ଜାମିନେସନ୍ ରହିଥାଉ କି ରିକ୍ୱାରମେଣ୍ଟ ରହୁଛି, କେଉଁ ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ହେବ, ଲାଷ୍ଟ ଡେଟ୍ ଅଫ୍ ରହିଛି, date of written test, physical test, ସବୁକିଛି ଆପଣ ଏଠି ସାଇଟ୍ ରହିଛି। ତ ମୁଁ ଆପଣମାନଙ୍କୁ ଏଥିରେ କହିଛି ICDS supervisor ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ICDS supervisor ଯେଉଁଟା 258ଟି ଭେକେନ୍ସି ଜୁଲାଇ 2023ରେ ଆସିବାକୁ ଯାଉଛି। ଠିକ୍ ଅଛି, ଏଇ ଜୁଲାଇ ଦେଖନ୍ତୁ ଆପଣ 24 ତାରିଖରେ ହେଇଗଲା, ଆଉ କେତେ ଦିନ ରହିଲା? ଜୁଲାଇ ମାସଟି 31 ଦିନ ପ୍ରାୟ ଭାବୁଛି 31 ଦିନ। ତ ଦେଖନ୍ତୁ ଆଉ 6-7 ଦିନ ରହିଲା ଆପଣଙ୍କ ହାତରେ। ଆପଣମାନେ ଯଦି ଏତେ ଦିନ ୱେଟ୍ କଲେନି, ଆଉ 6-7 ଦିନ ୱେଟ୍ କରିଦିଅନ୍ତୁ। ଦେଖନ୍ତୁ ଏଠି ବି କୌଣସି ମାନେ କୁହନ୍ତି ନା, ଯଦି ଜୁଲାଇ ମାସ ଯଦି ନ ଆସେ ଅଗଷ୍ଟ ମାସକୁ ପୁଣି ଏଠି ରେଡ଼୍ କଲର୍ରେ ଏଠି ଆପଣ ମିଷ୍ଟେକ୍ ଲେଖି ଏଠି ଅଗଷ୍ଟ ମାସ ଏମିତି ଲେଖି ଦିଆଯାଏ। ସେମିତି କିଛି ହେଇନି, ଆପଣଙ୍କ ଡାଇରେକ୍ଟ ଜୁଲାଇ 2023 ଲେଖାହେଇଛି। ତାହେଲେ ଆପଣଙ୍କ ହାତରେ ଆଉ ଗୋଟେ ସପ୍ତାହ ରହିଲା। ଗୋଟେ ସପ୍ତାହ ଭିତରେ କନଫର୍ମ ଆପଣମାନଙ୍କୁ ଆସିଯିବ। କହି ରଖୁଛି 27 28 ଭିତରେ ଆପଣଙ୍କୁ ଆସିଯାଇପାରେ, ମୁଁ ସେଇ କଥା କହୁଛି। ICDS supervisor ଦେଖନ୍ତୁ ଜୁଲାଇ ମାସରେ ବହୁତ ସାରା ରିକ୍ୱାରମେଣ୍ଟ ଆସିବାକୁ ଥିଲା। ତ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଥିଲା, ଅମିନ ଥିଲା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଥିଲା, ARI ଥିଲା, RI ଥିଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ଆସିନାହିଁ, କୌଣସି ଟେକ୍ନିକାଲ ଇସ୍ୟୁ ଥିବ। ଦେଖନ୍ତୁ, ICDS supervisor କି କେଉଁଟା ସିଏ ଏ ମାସରେ ଚାଲୁ କରିବ, କେଉଁଟାକୁ ଅଗଷ୍ଟ ମାସରେ ସେଡ୍ୟୁଲ୍ କରିବ, ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ। କହି ରଖୁଛି, ଏଇ ମାସରେ ଗୋଟେ ତ ନିହାତି ଆସିବ। ଏଇ ଦେଖନ୍ତୁ, ରହିଛି ନା, ICDS supervisor, revenue inspector, assistant revenue inspector, ଅମିନ ରହିଛି, ଫିଲ୍ଡ ଷ୍ଟାଟିଷ୍ଟିକାଲ ସର୍ଭେୟର। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ପାଞ୍ଚଟି ମଧ୍ୟରୁ ତ ଆପଣଙ୍କର ଗୋଟେ ଏଇ ମାସରେ ଆବେଦନ ହେବାକୁ ଯାଉଛି ଏଇ ମାସ ଶେଷରୁ। ତ ଆପଣମାନେ କୌଣସି ଟେନସନ୍ ନେବାର ନାହିଁ। ତ ପେସେନ୍ସର ସହିତ ଆପଣ ୱେଟ୍ କରନ୍ତୁ, ଆସିଯିବ ନିହାତି। ଆଉ କେଉଁ ଭାଇ ଭଉଣୀମାନଙ୍କର କମେଣ୍ଟ ଥିଲା କି ଏଇଟା ଅଫଲାଇନ୍ରେ ଆବେଦନ ହେବ ନା ଅନଲାଇନ୍ରେ ଆବେଦନ ହେବ। ଦେଖନ୍ତୁ, ମୁଁ କହି ରଖୁଛି, ତ ଆପଣମାନେ ତ ଏଇଟା ମୁଁ ଦେଖିପାରୁଥିବେ, ଏଇଟା OSSSC ସାଇଟ୍ରେ ମୁଁ ଆପଣଙ୍କୁ ସବୁକିଛି ବୁଝାଉଛି। ତ ଏଠି ତ OSSSC ତ ଆପଣ ଏଠି ସାଇଟ୍ କ୍ଲିଅରଲି ଦେଖିପାରୁଥିବେ, ଆପ୍ଲାଏ ହିଁ କେବଳ ଅନଲାଇନ୍ ହିଁ କରିପାରିବେ। ICDS supervisor ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ, କେବଳ ଫିମେଲ୍ମାନଙ୍କ ପାଇଁ ଏଇଟା, ଠିକ୍ ଅଛି। ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆସିବାକୁ ଯାଉଛି, ସେଇଟା ଆପଣଙ୍କ ପାଇଁ ମେଲ୍ମାନଙ୍କ ପାଇଁ। ଡାଉଟ୍ କ୍ଲିୟର ହେଲା? ପୁଣି ଯଦି ଡାଉଟ୍ ହୁଏ, ମୋତେ କମେଣ୍ଟରେ ପଚାରିପାରିବେ, ଠିକ୍ ଅଛି। ଆପ୍ଲାଏ ଡେଟ୍ଟା କହିଦେଲି, ଆଉ ଗୋଟେ ସପ୍ତାହ ଆପଣ ୱେଟ୍ କରିଯାଆନ୍ତୁ, ଆପଣ ସବୁକିଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଯିବେ। ଯେବେ ଆପଣଙ୍କ ଡେଟ୍ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବି। ପୁରା ଗୋଟେ ଭିଡ଼ିଓ ଆସିବ, ଏକ୍ସକ୍ଲୁସିଭ୍ ଭିଡ଼ିଓ ଟାଇପ୍ର। ତ ଆପଣମାନେ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଥିଲା ସେଟା ବି କମେଣ୍ଟରେ ଜଣାଇବେ। ଧନ୍ୟବାଦ। ବନ୍ଦେ ମାତରମ୍।